ପ୍ରଧାନପାଲି ଗ୍ରାମର ରବୀନ୍ଦ୍ରଙ୍କ ଉପରେ ଚଣା ଚୋରୀ ଅଭିଯୋଗରେ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଶନିବାର ସନ୍ଧ୍ୟା 5ଟାରେ ଅଭିଯୋଗ ହୋଇଛି। ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ପ୍ରଧାନପାଲି ଗ୍ରାମର 27 ବର୍ଷୀୟ ରବୀନ୍ଦ୍ର ପ୍ରଧାନ। ପ୍ରଧାନପାଲି ଗ୍ରାମର ସ୍ୱାଗତ ପ୍ରଧାନ ଏବଂ ତାଙ୍କ ମା ସୁଭାଷିନୀ ଦୁହେଁ ରବୀନ୍ଦ୍ରକୁ ଚଣା ଚୋର ବୋଲି ଆକ୍ଷେପ କରିଥିଲେ। ସେମାନଙ୍କ ବିଲରେ ଚାଷ କରାଯାଇଥିବା ଚଣା ଗଛରୁ ଚଣା ଚୋରାଇଥିବା ନେଇ ରବୀନ୍ଦ୍ରକୁ ଗାଳିଗୁଲଜ କରି ହତ୍ୟା ଧମକ ଦେଇଥିଲେ। ରବୀନ୍ଦ୍ର ତହିଁର ପ୍ରତିବାଦ କରିବାରୁ ସ୍ୱାଗତ ଏକ ଟାଙ୍ଗିଆରେ ରବୀନ୍ଦ୍ରର ମୁଣ୍ଡରେ ହାଣି ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଆହତ ଅବସ୍ଥାରେ କଣ୍ଟାମାଳ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ଖଟଖଟିଆ ଶ୍ରୀଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାପୀଠଠାରେ ବ୍ଲକସ୍ତରୀୟ ପ୍ରଧାନ ଶିକ୍ଷକଙ୍କ ସମ୍ମିଳନୀ ଶନିବାର ଅପରାହ୍ନ 4ଟାରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଯାଜ୍ଞସେନୀ କ୍ଷେତିଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରଧାନ ଶିକ୍ଷକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଇଓ ସନୋଜ ସେଠୀ ଯୋଗଦେଇଥିଲେ। ସମ୍ମିଳନୀରେ ଉଚ୍ଚ ବିଦ୍ୟାଳୟ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା। ସମ୍ମିଳନୀରେ ଶିକ୍ଷକ ଶୁକଦେବ ବଗର୍ତ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ବିଶ୍ୱଜିତ ବାରିକ, ନରେନ୍ଦ୍ର ପ୍ରଧାନ, ପଞ୍ଚାନନ ପ୍ରଧାନ, ଅଜୟ ସାହୁ, ବିଭୂତିଭୂଷଣ କଅଁର, ଭାରତୀ ନାୟକ ପରିଚାଳନାରେ ସହଯୋଗ କରିଥିଲେ। ଆମ୍ବଗାଁ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶୁକଦେବ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧଠାରେ ବ୍ରାଇଟ୍ ମାଇଣ୍ଡ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶନିବାର ସନ୍ଧ୍ୟା 5ଟାରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ବିନୟ କୁମାର କରଡ଼ିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଅଶୋକ କୁମାର ସାହୁ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ରବୀନ୍ଦ୍ର କୁମାର ପଟ୍ଟନାୟକ ଓ ସୌରଭ କୁମାର ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷ ଅପୂର୍ବ ପଟ୍ଟନାୟକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷୟିତ୍ରୀ ନଳିନୀ ପାତ୍ର, ସୁମତି ମେହେର ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବଡ଼ ଡୁଙ୍ଗୁରିପାଲି ଗ୍ରାମରେ ସ୍ୱାମୀଙ୍କ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବା ନେଇ ଶନିବାର ସନ୍ଧ୍ୟା 5ଟାରେ ଥାନାରେ ଅଭିଯୋଗ ହୋଇଛି। ସ୍ତ୍ରୀକୁ ନିର୍ଯାତନା ଦେଇ ତିନି ପୁଅ ଝିଅଙ୍କ ସହ ତଡ଼ିଦେବା ପରେ ବଡ଼ ଡୁଙ୍ଗୁରିପାଲି ଗ୍ରାମର ଭାଗୀରଥୀ ଜାଲ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ 18 ବର୍ଷ ସାଂସାରିକ ଜୀବନଯାପନ ସହ ଦୁଇଟା ଝିଅ ବାହା କରି ସାରିଛନ୍ତି ଭାଗୀରଥୀ। ପତ୍ନୀ ସନ୍ତୋଷିନୀ 2 ବର୍ଷ ତଳେ ପ୍ରତିବାଦ କରିଥିଲା। ଭାଗୀରଥୀ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା କହି ନିଜ ପତ୍ନୀ ସନ୍ତୋଷିନୀକୁ ଘରୁ ତଡ଼ିଦେବା ପରେ ସନ୍ତୋଷିନୀ ସୁବର୍ଣ୍ଣପୁର ଜିଲ୍ଲା ବାବୁପାଲି ସ୍ଥିତ ତାଙ୍କ ବାପାଙ୍କ ଘରେ ତିନି ପୁଅ ଝିଅଙ୍କ ସହ ରହୁଛନ୍ତି। ବଡ଼ରାହାଜର ଗ୍ରାମର ଚମ୍ପେଶ୍ୱରୀ କୁଅଁର ନାମ୍ନୀ ଜଣକୁ ଭାଗୀରଥୀ ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରି ଘରକୁ ଆଣିଥିବା ସନ୍ତୋଷିନୀ ଜାଣିବାକୁ ପାଇଥିଲା। ସନ୍ତୋଷିନୀ ନିଜ ଭାଇ ଓ ସମ୍ପର୍କୀୟମାନଙ୍କ ସହ ଆସି ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କୁସଙ୍ଗ ଗ୍ରାମରେ ନୂତନ ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନ ମୁଦ ଉତ୍ସବ ପାଇଁ ଏକ କଳସ ଶୋଭାଯାତ୍ରା ଶନିବାର ଦିନ 10ଟାରେ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗଠାରେ ନୂତନ ଜଗନ୍ନାଥ ମନ୍ଦିରର ରତ୍ନ ମୁଦ କାର୍ଯ୍ୟକ୍ରମ ଆସନ୍ତାକାଲି ଅନୁଷ୍ଠିତ ହେବ। ଏ ଅବସରରେ ଆଜି ଶୁଭ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କୁସଙ୍ଗ ବଡ଼ନାଳରୁ ରୀତିନୀତି ଅନୁଯାୟୀ ଗଙ୍ଗା ମାତାଙ୍କୁ ପୂଜା ଅର୍ଚ୍ଚନା କରି ପୂର୍ଣ୍ଣ ଜଳ ସଂକଳ୍ପ କଳସ ଏକ ଭବ୍ୟ ଶୋଭାଯାତ୍ରାରେ ଅଣାଯାଇଥିଲା। ଅନ୍ୟପଟେ କୁସଙ୍ଗର ମା ଦକ୍ଷିଣକାଳୀ ମନ୍ଦିରରୁ ପାଟଭୁକ୍ତା ଶ୍ରୀକାନ୍ତ ଗୁରୁ ପୂଜାର୍ଚ୍ଚନା କରି ମାଙ୍କ ଆଜ୍ଞାମାଳ ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗ୍ରାମର ଗୌନ୍ତିଆ ବାବୁଲା ଭକ୍ତା ଓ ତାଙ୍କ ଧର୍ମପତ୍ନୀ ଗୋଲାପ ଭକ୍ତା କର୍ତ୍ତାଭାର ଗ୍ରହଣ କରିଛନ୍ତି। ଶୋଭାଯାତ୍ରାରେ ଅନେକ ଅଧିକାରୀ, ନିର୍ବାଚିତ ପ୍ରତିନିଧି, କୁସଙ୍ଗ ଗ୍ରାମ୍ୟ କମିଟିର ସଭାପତି ଅନାଦି ପ୍ରଧାନ, ଉପସଭାପତି କବିରାଜ ସାହୁ, ସମ୍ପାଦକ ଅଭୟ ଭୋକ୍ତାଙ୍କ ସମେତ ଶତାଧିକ ଗ୍ରାମବାସୀ ସାମିଲ ହୋଇଥିଲେ। ଗୋଛାସାହିଠାରେ ଜିଲ୍ଲା ପୋଲିସ ଦ୍ୱାରା ଶନିବାର ଅପରାହ୍ନ 4ଟା ସମୟରେ ଏକ ଜନମୈତ୍ରୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସାଧାରଣ ଲୋକଙ୍କ ମଧ୍ୟରେ ମାଓବାଦୀଙ୍କ ଅସାମାଜିକ ଓ ସାମ୍ବିଧାନିକ କାର୍ଯ୍ୟ ନେଇ ସଚେତନ କରାଯିବା ଉଦ୍ଦେଶ୍ୟରେ ଜନମୈତ୍ରୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୁରୁଣାକଟକ ଥାନା ଅନ୍ତର୍ଗତ ଗୋଛାସାହିଠାରେ ଜିଲ୍ଲା ପୋଲିସ ଦ୍ୱାରା ଆୟୋଜିତ ଜନମୈତ୍ରୀ କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମାରିୟନ୍ସ ମିଞ୍ଜ ଯୋଗଦେଇ ମାଓବାଦୀଙ୍କ କାର୍ଯ୍ୟକଳାପ ନେଇ ଭୟଭୀତ ନ ହେବା ସହ ମାଓବାଦୀଙ୍କ ପାଇଁ ରହିଥିବା ଆତ୍ମସମର୍ପଣ ଓ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏହି ଅବସରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଲୋକଙ୍କୁ ବିଭିନ୍ନ ସାମଗ୍ରୀ ଶୀତବସ୍ତ୍ର ଆଦି ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ, ଆର୍ଆଇ କୁଳମଣି ଗିରି, ସର୍ଜେଣ୍ଟ ଆଡ଼ିନିଗଡ଼ ସରପଞ୍ଚଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଶନିବାର ସକାଳେ ପ୍ରାପ୍ତ ସୂଚନା ପ୍ରକାରେ ବୌଦ୍ଧ ପୋଲିସ ପକ୍ଷରୁ ତରଭା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଲାଗିଥିବା 10,000 ଗଞ୍ଜେଇ ଗଛ ଶୁକ୍ରବାର ଦିନ ନଷ୍ଟ କରାଯାଇଛି। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ଗୁନ୍ଦୁଲିଆ ପଞ୍ଚାୟତ ଅନ୍ତର୍ଗତ ତରଭା ଗ୍ରାମ ନିକଟସ୍ଥ ଜଙ୍ଗଲରେ ବୌଦ୍ଧ ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଜଙ୍ଗଲର 10 ଏକର ଅଞ୍ଚଳରେ ହୋଇଥିବା 10,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଚଢ଼ାଉରେ ଏସ୍ଆଇ ଜ୍ଞାନ ମିଶ୍ର, ବଘିଆପଡ଼ା ଫାଣ୍ଡି ଅଧିକାରୀ ନିକୁଞ୍ଜ ବାଘ, କନେଷ୍ଟବଳ ସୁବଳ ମହାନନ୍ଦ, ବିଘ୍ନରାଜ କର୍ଣ୍ଣ ଓ ଅନ୍ୟ କର୍ମଚାରୀ ସାମିଲ ଥିଲେ। ଘଣ୍ଟାପଡ଼ାଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା ଶିବିରରେ ଗୁରୁତର ଆହତ ବଂଶୀଙ୍କୁ ଶନିବାର ଦିନ 11ଟା ସମୟରେ ବୁଲା ସ୍ଥାନାନ୍ତର କରାଯାଇଛି। ଶୁକ୍ରବାର ଦିନ ଘଣ୍ଟାପଡ଼ାଠାରେ ଆୟୋଜିତ ହୋଇଥିବା ସଚେତନତା କାର୍ଯ୍ୟକ୍ରମରେ 60 ବର୍ଷୀୟ ବଂଶୀ ପଟ୍ଟନାୟକ ସିଡି ଉପରୁ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଘଣ୍ଟାପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସୂଚନା ପ୍ରକାରେ ନିର୍ବାହୀ ଅଧିକାରୀ ଗୁରୁଚରଣ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସରପଞ୍ଚ ରୀତା କଅଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କ ପାଇଁ ବନ୍ୟା ଆଶ୍ରୟସ୍ଥଳଠାରେ ଖାଇବା ବ୍ୟବସ୍ଥା ହୋଇଥିଲା। ବନ୍ୟା ଆଶ୍ରୟସ୍ଥଳଠାରେ କୌଣସି କାରଣରୁ ବଂଶୀ ପଟ୍ଟନାୟକ ସିଡ଼ି ଉପରୁ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ଏହାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।